ବହୁତ ଖୁସି ଯାଏସି। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଦେଖନ୍, ମୁଇଁ କିନି ଏଇଟା ଆସିଛେ ମୋର୍ ମା ଘର୍। ଆଉ କିନି ମା ଘର୍ ଆଜି କାଣା ଗୋଟେ ବନବା ଯେ କିନି ମୁଇଁ ଆପଣଙ୍କର ସେୟାର କରିମି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରବେ ବେଲେ ଆପଣମାନେ ଜାନିପାରବେ ସେଟା କାଣା ହେଇଛେ। ଆଉ ଏଇଟା ଦେଖନ୍, ମୋର୍ ମା କିନି ଦୁଆର ସଫା କରୁଛନ୍। ଆଉ ଚାଲ। ଦେଖନ୍।
ଧନିଆ।
ମୋର୍ ପିଲା କୁକୁଡ଼ା ଦେଖିକି ବହୁତ ଖୁସି ଯାଏସି। ତ କିନି ଏବେ ବନାମା ନାସ୍ତା ମମି ଘରନେ, ମା ଘରନେ ବନବା ଆଜିକା ନାସ୍ତା। ତ ଚାଲନ୍ ବନାମା। ଆଉ କୁକୁଡ଼ା କାଟ ବୋଲୁଛେ ମୋର୍ ପିଲା। କୁକୁଡ଼ା କାଟ, ମସଲା ବାଟ। ତ ଏଇଟା କିନି ବନବା ପାସ୍ତା। ତ ଦେଖିପାରୁଥିବେ, ଷ୍ଟାଇଲ୍ ଷ୍ଟାଇଲ୍ ପାସ୍ତା ଏଇଟା। ତ ପହଲା କିନି ମୋର୍ ବହେନ୍ ସିଝେଇ ଦେଇଥିଲା ନ ସେଟା ଅଲରେଡ଼ି। ତ ସେଟା ବହୁତଟେ ସିଝେଇ ଦେଇଥିଲା, ଆଉ କମ୍ ସିଝେଇଥିଲା ବେଲେ କିନି ମୁଇଁ ସେଟା ଆଉ ଟିକେ ସିଝାନି, ଡବଲ୍ ସିଝାନି। ଆର୍ କିନି ଏଇଟା ତାର୍ ମାନେ ଏବେ ବନାମା। ଆଉ କିନି ସମସ୍ତେ ଖାଇବେ କିନି ଟିକେ ଟିକେ ଛୁଆମାନେ, ତ ସେଥିର୍ଲାଗି କିନି ଜହ ନି କଲେ ହେବା କାଁ କହ? ଆର୍ ମୋର୍ ପିଲାମାନେ ତ ପାସ୍ତା କି ଯେନ୍ତା ନି କହନ ପୁରା, ସେ ଭାତ୍ କେ ପଛକନ୍ ନି ଖୁଅନ୍ ଆର୍ ସେ ପାସ୍ତା କି କିନି ପୁରା ନି କହନ, ଖାଇମୁ ଖାଇମୁ ବୋଲସନ୍। ପାସ୍ତା ତ ଜାନିଛନ୍ ସମସ୍ତଙ୍କର ପସନ୍ଦ ଛୁଆମାନଙ୍କର। ଆଉ ଏଇଟା କିନି ତେଲ୍ ଦେନି ନ, ତେଲ୍ ବି କମ୍ ଟିକେ ଥିଲା। ଆଉ କିନି ଯେତ୍କି ତେଲ୍ ଅଛେ କିନି ସେଟା ସଫିସିଏଣ୍ଟ ହେଇଯିବା ବୋଲେ ତ। ଆଉ ଏଇଟା କିନି ଯେନ୍ଟା କି ମୁଇଁ ପିଆଜ ସବୁ କାଟିଛେଁ ଆଉ ମିର୍ଚାକେ ଦୁଇ ଦୁଇ ଫାଲ୍ କରିଦେଇଛେଁ। ଆଉ ଟମାଟର ଦୁଇଟା ନ ମିଶାମି, ବେଶୀ ବି ନାଇଁ ମିଶେନ। ଆଉ କିନି ଏଇଟା ଅଦାକେ ଛେଞ୍ଚୁଥିନି, ଯେନ୍ଟାକି ଅଦା ଟିକେ ଲଗାବେ ବେଲେ କିନି ବଢ଼ିଆ ହେସି, ତାର୍ ସେଣ୍ଟଟା ଟିକେ ଭଲ୍ ଲାଗ୍ସି। ଆଉ ଅଦା ଲେସୁନ୍ ଟିକେ ଲଗାନେ ମତେ ତ ବହୁତ ଭଲ୍ ଲାଗ୍ସି। ତ କିନି ଏଇଟା ଦେଖୁନ୍, ମୋର୍ ତେଲ୍ ଗରମ ହେଇସାରିଲା ପରେ କିନି ମୁଇଁ ଆଜିକା ସୁର୍ଷୋ ନେଇ ଦେଇନ, ଡାଇରେକ୍ଟଲି କିନି ତାର୍ ମାନେ ଏଇଟା ଦେଇଦେନି, ପିଆଜ, ମିର୍ଚା ଆଉ ଅଦାକେ ଦେଇଦେନି ନ। ଆର୍ କିନି ହରବରିରେ ଅଛେଁ, ତ ସେଥିର୍ଲାଗି କିନି ଜଲ୍ଦି ଜଲ୍ଦି ବନେଇଦେମି ବୋଲୁଛେଁ। ଆଉ ଏଇଟା ଦେଖୁନ୍, ଏଇଟା କିନି ଟିକେ ଲାଲ୍ ଲାଲ୍ ଏନ୍ତା କରି ଭାଜି ଦେମା। ଆର୍ କିନି ଏଇଟା ଦେଖୁନ୍, ଲେସୁନ୍ ଦେଇଦେନି ନ। ଲେସୁନ୍ ଦେଇକରି ତାର୍ ମାନେ କରି ପିଆଜ ଟିକେ ହେଇଗଲା ପରେ କିନି ତାର୍ ମାନେ ଟମାଟର ଦେଇଦେମା। ତ ଜାନିଛନ୍, ଅତି ପିଆଜ ଯଦି ପୁରା ଲାଲ୍ ହେଇଯିବା ବେଲେ କିନି ଦେଲେ କିନି ଭଲ୍ ନାଇଁ ଲାଗି ପାସ୍ତାରେ। ଟିକେ ତାର୍ ମାନେ କଞ୍ଚା କଞ୍ଚା ଏନ୍ତା ଥିଲେ କିନି ଦେବେ ବେଲେ ଭଲ୍ ଲାଗ୍ସି। କଞ୍ଚା କଞ୍ଚା ବେଲେ ଅତି ବି ବ୍ରାଉନ୍ ନି ହେଇଥିବା କି ଅତି ପୁଡ଼ି ବି ନେଇ ଥିବା, ଠିକ୍ ତାର୍ ମିଡ଼ିୟମ୍ରେ ଥିଲେ ଭଲ୍ ଲାଗ୍ସି ମତେ। ତ ଏଇଟା ଦେଖୁନ୍, ଟମାଟରକେ ଦେଇଦେଲି ନ ଫ୍ରେଣ୍ଡ। ଆଉ ଟମାଟରକେ ଆଜି କିନି ବିଲକୁଲ ବି ତାର୍ ମାନେ ଛୋଟ ଛୋଟ କରି ନେଇ କାଟିନ, ତ ତିନ୍ ଫାଲ୍ ଚାର୍ ଫାଲ୍ ଲେଖାନ୍ କରିଦେଇଛେଁ। ପହେଲା ତ ଏଇଟା ନୁନ୍ ନୁନା ଦେଇଦେସି, ଆଉ କିନି ସିଝିଗଲେ ଖୁନ୍ଦି ଦେମି ନ ବୁଆ ବଇନି। ଆର୍ କିନି ଏଇଟା ଦେଖ, ହେନ୍ତା ଖୁନ୍ଦି ଦେବେ ବେଲେ କିନି ଭଲ୍ ହେଇଯାଏସି, ମିଶି ଯାଏସି। ତ ଏଇଟା କିନି ସବୁ ଲଗେଇଦେନି ନ ହଲ୍ଦି ମାନେ। ଆଉ ହଲ୍ଦି ଟିକେ ନି ଦେବେ ବେଲେ କିନି ତାର୍ କଲର୍ ନାଇଁ ଆସେ ଦେଖିବେ। ଆର୍ ଆଜକା ମିର୍ଚା ଗୁଣ୍ଡ ଟିକେ ଲଗେଇ ଦଉଛେଁ। ତ କାଁ ହେଲା କହନ୍ ତ, ଏଇଟା କିନି ବେଶୀ ପୁରା ହ୍ୱାଇଟ୍ ପାସ୍ତା କିନି, ସେଥିର୍ଲାଗି କଲର୍ ଟିକେ ନି ଆସିଲେ ଭଲ୍ ନାଇଁ ଲାଗେ ବୋଲି କରିକିନି ଏଇଟା ସବୁ ଯେନ୍ ପାଉଡ଼ର୍ ମାନେ ସବୁ ମିଶେଇ ଦେନି ନ। ଆଉ ତାପରେ ଏଇଟାକେ ଟମାଟର୍କେ ଏଇଟା ବିଲଉଛେଁ। ଏଟା ତାର୍ ମାନେ ଦେଶୀ ଟମାଟର୍, ଫିର୍ ବି କିନି କାଁ ହେଲା ଯେ କିନି ଇ ବଜାରଟା କିନି ସବୁ ଟାଇଟ୍ ଟାଇଟ୍ ଥିଲା ପୁରା। ଆଉ ଟମାଟର୍ ଭଲ୍ସେ ବିଲକୁଲ ବି ନାଇଁ ବସିଥାଇ। ଆର୍ ବର୍ଷା ଲାଗି ବୋଲିକରି କହୁଥିଲେ, ଯେନ୍ଟାକି ଆସିଥିଲେ ଯେନ୍ ନିକେ, ତ କହୁଥିଲେ କି ଏଇଟା ଟମାଟର୍ ନି ମିଲବାର୍ ନ, ଏଇଟା ଏନ୍ତା ଟମାଟର୍ ଏକା ମିଲୁଛେ ବୋଲିକରି କହିଲେ। ତ କାଁ କରବ କହ, ଯେନ୍ତା ଟମାଟର୍ ମିଲବା ସେନ୍ତା ଟମାଟର୍ ଆନବାକେ ପଡ଼ବା। ଆଉ ଏଇଟା ଦେଇଦେନି ନ ଫ୍ରେଣ୍ଡସ୍। ଆଉ ଏଇଟା କିନି ସବୁକେ ମିକ୍ସ କରିଦେମି। ଆର୍ କିନି ପାସ୍ତା ମସଲା କିନି ପଛେ ଏକା ଦେବେ ଆପଣମାନେ, ଆଉ ଆଗରୁ ଦେଇଦେଲେ କିନି ତାର୍ ଟେଷ୍ଟଟା ନି ଲାଗେନ। ତ ପଛେ ଦେବେ ବେଲେ ଉପରେ ଉପରେ କିନି ଆରାମରେ କିନି ଭେଦବା କିନି ଭଲ୍ ଲାଗ୍ସି, ସେଟା ତାର୍ ଟେଷ୍ଟ ଗୁଟେ ଅଲଗା। ତ ଏଇଟା ଦେଖନ୍, ଯେନ୍ଟାକି ମୁଇଁ ଦେଇଦେଲି ନ ପାସ୍ତା ମସଲା। ଆଉ କିନି ମୁଇଁ ତ ଏନ୍ତା ବନାସି ପାସ୍ତା। ଆଉ ଥରେ ବି ରେସିପି ସେୟାର କରିଥିନି ଆପଣମାନଙ୍କ ସାଙ୍ଗେ, ଦେଖିଥିବେ କି ନି ଦେଖବାର୍ ଯେ। ତ ନି ଦେଖବାର୍ ବେଲେ ଟିକେ ଦେଖି ପକାବେ, ଆଗରୁ ବି ମସ୍ତ କରି ବନେଇଥିନି ସେଟା ଅଲଗା ଡିଜାଇନ୍ର ପାସ୍ତା, ଆଉ ଏଇଟା କିନି ଅଲଗା ଡିଜାଇନ୍ର ପାସ୍ତା। ତ ସବୁ ପାସ୍ତା ସମାନ ଏକା, ତ ଡିଜାଇନ୍ ଖାଲି ଅଲଗା ଅଲଗା। କାହା କାହାକେ ପାସ୍ତା ପସନ୍ଦ ଲାଗ୍ସି ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମତେ ବହୁତ ଭଲ ଲାଗ୍ସି ପାସ୍ତା। ଆଉ ମୋର୍ ଶାଶୁ ମାକେ ତ ବହୁତ ପୁରା ତାଙ୍କର ଫେଭରାଇଟ୍। ତ ଶିକାର ତୁନ୍ ଏନ୍ତା ଲାଗ୍ସି ଯେ ମା ବୋଲି କହେସନ୍। ଶିକାର ତୁନ୍ ଏତେ ତାର୍ ମାନେ ଇଚ୍ଛା ନାଇଁ କରନ୍, ହେଲେ କିନି ମତେ ଇ ପାସ୍ତା ଦେବ ବୋଲେ ବହୁତ ଭଲ ଲାଗ୍ସି ବୋଲି କହେସନ୍। ତ ଏଇଟା ବନିଗଲାନ, ମୋର୍ ପାସ୍ତା ରେଡ଼ି ହେଇଗଲାନ, ଆଜ୍ଞାକେ ଦେମି ଆଉ କିନି ଟିକେ ଖାଇକରି ତାପରେ ଡ୍ୟୁଟି ବି ଯିବାର ଅଛେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଶିକାରର ରେସିପି, ଶିକାର ତୁନ୍ର ରେସିପି ତାପରେ ମାନେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଏଇଟା ଦେଖନ୍, ନେଇ ଦଉଛେ ଆଜ୍ଞାକେ, ଆଉ କିନି ଆଜ୍ଞା ଟିକେ ଖାଇବେ ବାବୁ ସାଙ୍ଗେ। ଆଉ ବାବୁ ବି ସେନ ଅଛି କିନି। ତ ଦେଖିପାରୁଥିବେ ଆପଣମାନେ, ଦେଖି ମୋର୍ ଚିଙ୍କୁଡ଼ୁକେ।
ତାର୍ ବାପା ସାଙ୍ଗେ ଖାଇବେ ଏବେ। ଆର୍ କିନି ମୋର୍ ସାଙ୍ଗେ ଏଇଟା ଖାଇ ବସଲା, ମୋର୍ ସାଙ୍ଗେ ମୁଇଁ ଖାଇମି ବଇନି କିନି, ବେଲେ କିନି ଏଇଟା ମୋର୍ ସାଙ୍ଗେ ଟିକେ ଖାଇ ବସିଛେ। ମୁଇଁ ଆପଣମାନକେ ଦେଖେଇଦେମି ପହେଲା। ତ ଏଇଟା କିନି ଟେଷ୍ଟ ବାରୁଥିନି, କାଣା ଗୋଟେ କମି ଅଛି କାଁ ଏନ୍ତା ଲାଗୁଥିଲା ମତେ। ହେଲେ ଟମାଟର ଟିକେ ଆଉ ଟିକେ ଜାଦା ଲାଗିଥିଲେ କିନି ବହୁତ ଭଲ୍ ଲାଗିଥିତା। ହେଲେ ମୋର୍ ନେ କିନି ଟମାଟର ବେଶୀ ବି ନେଇନ, ବେଶୀ ବି ଅଛେ ଟମାଟର ଯେ କିନି ହେତେ ତାର୍ ମାନେ ମତେ ଯେନ୍ ଲଗାଲା ଏନ୍ତା ପୁରା ଲାଲ୍ ଲାଲ୍ ଟମାଟର ଲଗାବେ ବେଲେ ବହୁତ ଟେଷ୍ଟ ଲାଗ୍ସି ଦେଖିବେ। ଆର୍ ଟିକେ ତାପରେ କଞ୍ଚା କଞ୍ଚା ଏନ୍ତାଟା ଲଗାଲେ କିନି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି କିନି ମତେ ଟିକେ କମ୍ ନ ମିଶାନି ଟମାଟର, ଦୁଇଟା ନ ବସ୍ ମିଶାନି। ମିର୍ଚା ଲାଗିଛି।
ଛୁଆର୍ ଘର ବସି ଯାଇଛେ ଆରୁ ଖାଲି ଥଣ୍ଡା।
ଟିକେ ମିଶେଇ କରିଦେ। ଧର, ଆଁ କର, ଆଁ କର, ଆଁ କର।
ସେ ଆମର ବାବୁ କାହିଁ ଗଲା ନା?
କାଣା ପକାଲ?
କହିବେ ନା।
ପାଏନ୍ ଟିକେ ବେଲେ ପିଇମି ବଏଲା ବାବୁ, ବେଲେ କିନି ଏଟା ପାଏନ୍ ଟିକେ କିନି ତାର୍ ମାନେ ଆନି ଯାଇଥିନି, ଆର୍ କିନି ମିର୍ଚା ଟିକେ ଲାଗିଗଲା କିନି, ବେଲେ ହେଥିର୍ ଲାଗି ପାଏନ୍ ପିଇମି, ପାଏନ୍ ପିଇମି ବୋଲଛେ। ଆର୍ ମତେ ଖାଇ ବି ନି ଦେଖି, ତାମାନେ ବି ନି ଖାଏ, ହେନ୍ତା କର୍ସି ପିଲା। ଆର୍ ତ ଦେଖିପାରୁଥିବେ କେନ୍ତା ଖିଜେଇ ହଉଛେ ଯେ କରୁଛେ ଖାଲି। ଇଟା ଗୋଟେ କାଁ ଅଭ୍ୟାସ ହେଇଯାଇଛେ ଯେ ନି କନ, ସମସ୍ତଙ୍କ ଖାନେ ଖାଲି ଖିଜେଇ ହଉଛେ ଆର୍ କିନି କାଣା ବି ବୋଲୁଛେ। ଆର୍ ବହୁତ ବଦମାସ ହଉଛେ ପିଲାଟା ନି କହନ ପୁରା। ତାର୍ ବଦମାସି ପୁରା ମୁଇଁ ନି କହନ, କହି ନି ପାରେ ଆପଣମାନକେ। ଆପଣମାନକେ ଦେଖେଇଦେଲେ ଆପଣମାନେ ବିଶ୍ୱାସ କରିବେ। ତ ଏଇଟା କିନି ଦେଖନ୍, ଆମେ ଖାଉଥିନୁ ଆର୍ କିନି ଏଇଟା କଥା ବି ଲାଗୁଥିନୁ ଯେ କିନି ମିର୍ଚା ଟିକେ ଟିକେ ଲାଗିଥିଲେ ଯାକର ଭଲ୍ ଲାଗ୍ସି ବୋଲିକରି କହୁଥିଲେ। ଆର୍ କିନି ମିର୍ଚା ସତ୍ କଥା ବି ଲାଗଲେ ବି ଭଲ୍ ଲାଗ୍ସି। ଯଦି ଛୁଆମାନେ ଯଦି ମିର୍ଚା ନି ଖାଇ ପାରବେ ବେଲେ କାଁ କରି ଲଗାବେ କହ? ମୋର୍ ପିଲା ତ ମିର୍ଚା ବି ଖାଏସି, ତାହାକେ ମସଲା ଜିନିଷ୍ ଜାଣା ବି ଦେବ ବେଲେ କିନି ଖାଏସି। ତ ସେଥିର୍ ଲାଗି କିନି ମିର୍ଚା ଟିକେ ଲଗାଲେ ବି କିନି ତାର୍ମାନେ ଆମେ ଖାଇ ପାରସୁଁ, ସମସ୍ତେ ମ୍ୟାନେଜ୍ ହେଇପାରସି। ତ ଏଇଟା ଦେଖୁନ୍, ଏନ୍ତା କରି ଖାନା ପିନା କରି କରିକିନି ତାର୍ମାନେ ରନ୍ଧା ବଢ଼ା କରବାର୍ ଅଛି। ଆଉ ମତେ ଚିକେନ୍ ରାନ୍ଧବାର୍ ଅଛି, ଆପଣମାନକେ ଦେଖେଇଛେଁ, ଯେନ୍ଟାକି ବାପା କାଟୁଛନ୍ କୁକୁଡ଼ା। ଆଉ ଆମେ ଦେଖନ୍, ଇଟା ଖାଉନ୍ ଖାଉନ୍ କିନି କାଟି ବି ଦେଇ ସାରଲିନ। ତ କିନି ମୁଇଁ ସେଥିର୍ଲାଗି କିନି ମସଲା ମସଲି ବି ରେଡ଼ି କରି ରଖା ହେଇଛେ, ବସ୍ ଖାଲି କିନି ରନ୍ଧା ହେବା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ। ଆଉ ଚ୍ୟାନେଲ୍ ଯେନ୍ ମାନେ ନୂଆ ଥିବେ କିନି ସେମାନେ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ପାସରିବେ। ତ ମୋର୍ ପିଲା କେନ୍ତା ଖାଉଛେ ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖୁନ୍ କେନ୍ତା ଖାନା ଖାଉଛେ ଯେ ମୋର୍ ପିଲା। ଫ୍ରେଣ୍ଡ, ଦେଖିନି ମୁଇଁ ଖାଇସାରିଲିନ ପାସ୍ତା ଆଉ କିନି ନାସ୍ତା ତ ସରିଗଲା। ଏବେ ରାତିର ଖାନା ଲାଗି କିନି ଇଟା ବସେଇଛେଁ, କୁକରଟା ବସେଇଛେଁ, ଆଉ ବାପା କିନି କାଟୁଛନ୍ କୁକୁଡ଼ା। ତ ସବୁବେଲେ ତ ଆପଣମାନକେ ମୁଇଁ ରେସିପିଟା ସେୟାର କରିଛେଁ, କେନ୍ତା ରାନ୍ଧସି ଚିକେନ୍ ଯେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଥରେ ଦେଖି ପକଉନ୍ ମୋର୍ ରେସିପି। ଯେନ୍ ମାନେ ନୂଆ ନୂଆ ମୋର୍ ସବସ୍କ୍ରାଇବର ମାନେ ନେଇ ଦେଖବାର୍ କିନି, ସେମାନେ ବି ଦେଖି ପକାବେ ଆଉ ଲାଇକ୍ଟେ କରିଦେବେ ଭିଡ଼ିଓ ଭଲ୍ ଲାଗ୍ବା ବେଲେ। ତ ଚାଲୁନ୍ ଫ୍ରେଣ୍ଡ, ଯିମା, କୁକରଟା ପୁରା ବହୁତ ଗରମ ହେଇଗଲାନ। ତ ଏଇଟା କିନି ଦେଖୁନ୍, ତେଲ୍ ତୁଲା ଦେଇଦେମା। ଆଉ କିନି ତେଲ୍ ଇଟା କିନି ନୂଆ ପ୍ୟାକେଟ୍ଟେ ଭରନି, ତ ସେଥିର୍ଲାଗି କିନି ଡବା ଫୁଲ୍ ହେଇଯାଇଛେ। ଆଉ ଦେଖୁନ୍, ଏଇଟା ମସଲା ଯେନ୍ଟାକି ଦେମା ଏବେ। ଆଉ ମସଲା ତ ରେଡ଼ି କରି ରଖିଥିନି, ଆପଣମାନକେ କହିଲି। ଆଉ କିନି ଏଇଟା ଯେନ୍ଟାକି ଅଦା ଲେସୁନ୍ ମସଲା ଆଉ କିନି ଶୁଖା ମିର୍ଚା ହେନ୍ତା କରିନ ବଟା ହେଇଛେ। ତ ସୁର୍ଷୋକେ ଛାଡ଼ି କରି ସବୁ ବଟା ହେଇଛେ। ତ ଏଇଟା ଦେଖୁନ୍, ଏଇଟା କିନି ଚାମଚ ଗୁଟେରେ ରୁକଲି ଆର୍ ଦଉଥିନି। କାଁ ହେଲା କହନ୍ ତ, ସେ ଯେନ୍ ପ୍ଲେଟ୍ ଏନ୍ତା ହେଇଥିସି ନି, ଆମର୍ କାଣା କହେସନ୍ ଯେ ହେଟା ମୁଇଁ ଭୁଲି ଯାଏସିଁ, ଯେନ୍ ଅଲଗା ଚଟୁ ଗୁଟେ ଯେନ୍ ଅଛି ଯେନ୍, ହେଟା ଯଦି ହେତି ଦେବ ବେଲେ କିନି ଛିତ୍ରି ଆଏସି ତେଲ୍। ତ ସେଥିର୍ଲାଗି କିନି ମୁଇଁ ଏଇଟା ଡାଇରେକ୍ଟଲି ଚାମଚରେ କନି ଆର୍ ଦେନି। ତ ଏଇଟା ଦେଖୁନ୍ ମସଲା କେନ୍ତା ଏଇଟା ଭାଜି ଭୁଜା ଦେମି ଆର୍ କିନି ଜଲ୍ଦି କରି ରାନ୍ଧମି, ତ ଆଜ୍ଞା ଖାଇକରି ଯିବେ। ତ ଏଇଟା ଦେଖୁନ୍, ଦେଖିନି ପୁରା ତେଲ୍ ଟିକେ ଜାଦା ହେଇଗଲା। କାଁ ହେଲେ କହନ୍ ତ, ଏଇଟା ଲେୟର୍ କୁକୁଡ଼ା କିନି ତେଲ୍ କମ୍ ଦେଇଥିଲେ ବି ହେଇଥିତା। ହେଲେ କିନି ଯେନ୍ ଇହାଦେ ଲେୟର୍ ଯେନ୍ କାଁ ଅନା ହେଇଛେ, ସେ ଲେୟର୍ ଥି ବେଲେ ତେଲ୍ ବିଲକୁଲ ନି ବାହାରେ, ପୁରା ଶୁଖା ଏନ୍ତାଟା କୁକୁଡ଼ା। ତ ସେଥିର୍ଲାଗି ତେଲ୍ ଟିକେ ନି ଦେବେ ବେଲେ କିନି ଲେୟର୍ ମାଂସରେ ଭଲ୍ ନାଇଁ ଲାଗେ, ମତେ ତ ଭଲ୍ ନାଇଁ ଲାଗେ। ଯଦି ତେଲ୍ ଟିକେ ଟିକେ ବାହାରିଥିବା ବେଲେ ମାଂସରେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଯେନ୍ଟାକି ମସଲା ବେଲେ ପାଉଡ଼ର ମାନେ ମିଶେଇ ଦଉଛେଁ। ଜୟଗୁରୁ ପାଉଡ଼ର ଟିକେ ଲଗାଲେ ବହୁତ ଟେଷ୍ଟ ଲାଗ୍ସି। ଆରୁ ମୁଇଁ ମସଲା ଆପଣମାନକେ ଦେଖଉଛେଁ, ଦେଖୁନ୍ କେନ୍ତା ହେଇଛେ ମସଲା ଯେ ବନିଛେ, ପୁରା ମସ୍ତ ହିସାବେ ବନିଛେ। ପୁରା କଲର୍ଟା ପୁରା ଲାଲ୍ ଦିଶୁଥିଲା, ହେଲେ କିନି ଆପଣମାନକେ ଟିକେ ଅଲଗା ଅଲଗା ଦିଶୁଛେ। ତ ଏଇଟା ଦେଖୁନ୍, ଯେନ୍ଟାକି କୁକୁଡ଼ା କଟା ହେଇଗଲାନ, ପୁରା ମସ୍ତ କରି କଟା ହେଇଛେ। ତ ଏଇଟା କିନି ଯେନ୍ ଅଛେ କଲଜା ଆଉ କିନି ଅଣ୍ଡା ମାନେ ଛୋଟ ଛୋଟଟା ବାହାରିସି କିନି, ସେଟାକେ ଖସରେଇ ଦେମି ଆର୍ ପଛେ ଦେମି ସେମାନକେ। ଆଉ ଏଇଟା କିନି ମୋର୍ ମସଲା ହେଇଗଲା ପରେ କିନି ଦେଇ ଦେଉଛେ ମାଂସକେ। ଆଉ ମାଂସକେ କିନି ଦେଇଦେମା। ଆଉ କିନି ଏଇଟା କିନି ଦୁଇ ତିନିଟା ସିଟି ତ ମରାବାକେ ପଡ଼ବା ଏକା। ପାଏନ୍ ଦେଇଦେବ ବେଲେ ଡାଇରେକ୍ଟଲି କିନି ଭଲ୍ ନି ହୁଏ। ତ ପହଲା ମସଲା ସାଙ୍ଗେ ଟିକେ ଭେଦି ଦେବ ଦାଲ୍, ତାପରେ ମାଂସକେ, ତାପରେ ଯାକର ପାଏନ୍ ପୁନି ଦେବେ। ସେଟା ଫେର୍ ଗରମ ପାଏନ୍, ଥଣ୍ଡା ପାଏନ୍ ଦେଲେ ବିଲକୁଲ ଭଲ୍ ନାଇଁ ହୁଏ। ତ ଏଇଟା କିନି ସବୁ ମିକ୍ସ କରିଦେନି ଫ୍ରେଣ୍ଡ, ଆଉ ଟିକେ ଢାପି ଦେଇଛେଁ।
ତ ଏଠି ଦେଖୁନ୍, ଢାପି ଦେଇ ସାରିଲା ପରେ କିନି ଯେନ୍ଟାକି ଟିକେ ଟିକେ ପାଏନ୍ ବାହାରିଲା ଏନ୍ତା ହେଲେ କିନି ତାର୍ ମାନେ କୁକର୍ ଢାଙ୍କି ଦେଲେ ଯାକର ଦୁଇଟା ସିଟି ମାରଲେ ବି ଚଲ୍ସି। ନାଇଁ ତ କିନି ଦେଖି ଦୁଖା କରି କରବେ, ନାଇଁ ତ କିନି ପୁଡ଼ି ଯାଏସି କିନି ପୁରା। ତ ଜାଣିଛନ୍ ଗ୍ୟାସ୍ରେ କେତେ ହାଇ ଆଏସି ଯେ, ତ ସେଥିର୍ଲାଗି ପୁଡ଼ି ପୁଡ଼ା ଯିବା ବୋଲିକରି ମୁଇଁ ଟିକେ ଟିକେ ହାଲକା ହାଲକା କରି କରୁଥିନି। ଆର୍ ଏଇଟା ହଲ୍ଦି ଟିକେ ମିଶେଇ ଦେନି ଆର୍ କିନି ନୁନ୍ ଟିକେ ଦେଇଦେମି ଆର୍ କିନି ପାରିକିନ ଏନ୍ତା କରି ରାନ୍ଧିଦେମା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଶିକାର ତୁନ୍ କାହାର ଖାଇବାର ଇଚ୍ଛା ଅଛି ବେଲେ କିନି ଖାଇବେ, ଆଉ ମୁଇଁ ଇନଭାଇଟ୍ କରୁଛେ, ଖାଇବେ ଆଉ। ତ ଏଇଟା କିନି ଦେଖୁନ୍, ଯେନ୍ଟାକି ମାରିଦେମା ସିଟି ଦୁଇଟା।
ଏଇଟା ବସେଇ ଦେଇଛେଁ ଆଜ୍ଞା କଲେ ଜଲ୍ଦି ଜଲ୍ଦି ରାନ୍ଧବାକେ ପଡୁଛେ। ମୋର୍ ବାପା କହିଲେ ଖାଇକରି ଯିବେ, ଆଉ ସେମାନେ ନାଇଟ୍ ଡ୍ୟୁଟି କରୁଛନ୍ ବେଲେ କିଛି ଖାଇ ନି ପାରବାର୍ କିନି ଘରେ ବେଲେ କିନି ସେଥିର୍ଲାଗି କହିଲେ ରାନ୍ଧ ଜଲ୍ଦି ଜଲ୍ଦି, ଖାଇକରି ଯିବେ ବେଲେ। ଆର୍ କାଟିଦେଲେ ପୁରା 2 ମିନିଟ୍ରେ କାଟି ଦେଇଛନ୍। ଆମେ ପାସ୍ତା ଖାଉନ୍ ଖାଉନ୍ କିନି ତାମାନେ କାଟି ଦେଇଥିଲେ ନା, ଏଥିର୍ଲାଗି ମିଶିକିନି ଏଇଟା କୁକର୍ରେ ବସେଇ ଦେସି ଡାଇରେକ୍ଟ ବଇନି। ଆର୍ କିନି ବସେଇ ଦେଇଛେଁ ଡାଇରେକ୍ଟ ଇଟା, ତାର୍ ମାନେ ଜଲ୍ଦି ଜଲ୍ଦି କେନ୍ତାର କାମ ସରୁ ବଇନି, ଆର୍ କିନି ଜଲ୍ଦି ଜଲ୍ଦି ବସେଇ ଦେଇଛେଁ ଫେର୍। ତ ଦେଖମା କେନ୍ତା ହଉଛେ ଯେ ଆଉ। ତ ଯେନ୍ଟା ମେନ୍ଟା କିନି ସେଟା ନାଇଁ ଦେବାର୍, ଏଇଟା ମାନେ ଯେନ୍ଟାକି ଆମର କଲିଜା ଅଛି ଆଉ ଅଣ୍ଡା ଛୋଟ ଛୋଟଟା ମାନେ ଅଛି, ମୋର୍ ପୁଅମାନଙ୍କର ପସନ୍ଦ, ତାଙ୍କୁ ବହୁତ ପସନ୍ଦ ଲାଗ୍ସି। ତାମାନେ ଗୋଟେ ସିଟି ମାରି ସାରିଲା ପରେ କିନି ମୁଇଁ ତାକେ ବୋଲେ ଗୋଟେ ନାଇଁ ତ ଦୁଇଟା ମାରିଲେ ଦେଖ୍ମି ସୁଖାରେ ତାର୍ ମାନେ ପୁଡ଼ି ଯିବା କି କେନ୍ତା ଯେ ଦେଖ୍ମା। ତାପରେ ନାଇଁ କେନ୍ ଦାଢ଼ି ଆସି ଯେନ୍ ତଲେ ମସଲା ଧରି ଦେସି କିନି ବେଲେ ସେଥିର୍ଲାଗି ଦେଖ୍ମା ଦୁଇଟା ସିଟି ପରେ ଆଉ।
ତ ଏଇଟା କିନି ମୁଇଁ ଏଇଟା ଖୁଲିକରି ଦେଖୁଥିନି କେନ୍ତା ହେଇଛେ ବୋଲିକରି। ଆଉ କିନି ନି ଦେଖିଲେ ହେବା କାଁ କହନ୍? ଆଜ୍ଞା ତ ମୋର୍ ପଛଆଡ଼େ ଅଛନ୍, ଦେଖିପାରୁଥିବେ। ତାମାନେ କହିନି ମୁଇଁ ରେଡ଼ି ହେଇକରି ଆସ୍ବ ଯ, ତମମାନେ ଇଆଡ଼େ ତୁନ୍ ରେଡ଼ି ହେଇଯାଇଥିବା ବୋଲି କହିନି ତାହାକୁ। ଆଉ କିନି ଦେଖୁନ୍, ମୁଇଁ ନାଇଁ ଥିଲେ କିନି ତାମାନେ ରେଡ଼ି ବି ନି ହୁଅନ୍। କାଣା କହନ୍ ତ ଇନ ସେନ ସାମାନ ରଖିଦେଇଥିବେ ବେଲେ କିନି ମାଗୁଥିବେ ନ ବେଲେ କିନି ସେଥିର୍ଲାଗି କିନି ଏଇଟା ବସେଇ ଦିଅ ଆର୍ ପାରେ କି ଯିମା ବୋଲିକରି କହିଲେ। ତ ଠିକ୍ ଅଛେ ବୋଲିକରି କହିନି। ଆର୍ କିନି ଏଇଟା ଅଣ୍ଡା ଆରୁ ସେ ଯେନ୍ କଲିଜାକେ ଏଇଟା ଦେଇଦେନି ନ। ତ ଏଟାକେ ଦେଇକରି କିନି ତାର୍ ମାନେ ଢାଙ୍କି ଦେମା, ଦୁଇ ତିନିଟା ସିଟି ମାରବା, ତାପରେ ଆରାମରେ ହେବା। ତ ଏଇଟା କିନି ଗରମ ପାନି ଦେଇ ଦଉଥିନି। ଗରମ ପାନି ଦେଇକରି ଯଦି ଡାଇରେକ୍ଟଲି ବସେଇଦେମି ଆର୍ ଯିମି ଘରକେ ବେଲେ କିନି ଠିକ୍ ହେବା ବୋଲିକରି କହିନି। ଆଉ କିନି ଭଜାରେ ଯେନ୍ ତେଲ୍ ତୁଲା ବାହାରିଛେ କିନି ପୁରା ମସ୍ତ ହିସାବେ ତେଲ୍ ବାହାରିଲା। ମତେ ଭଲ୍ ଲାଗ୍ସି ଏନ୍ତା ତେଲ୍ ଟିକେ ଟିକେ ବାହାରିଲେ।
ଏଇଟା ବସେଇ ଦେଇଛେଁ ଆର୍ ଆଇଛେଁ, ଏଇଟା ଘର ଯିମି। ଆଜ୍ଞା ଯିବେ ନା କିନି ଡ୍ୟୁଟିର ଲାଗି ରେଡ଼ି ହେବେ, ତ ସେଥିର୍ଲାଗି ଟିକେ ଫ୍ରେଣ୍ଡସ୍।
ଆସିଲାନି ଆର୍ କିନି ଜଷ୍ଟଲି ଯାଇଥିନି ପୁରା ଖାଲି ତାର୍ ମାନେ ଅଣ୍ଢେଇ ଦେନି ଆର୍ ଟିକେ ଯାଇଥିନି ହେଟା ଆଉ ସେନ ରହିଗନି। ତ ଏବେ ଆଜ୍ଞା ଯିବେ, ରେଡ଼ି ହେବେ, ତାପରେ ଆଉ ଯିବେ ଆଉ କିନି ଖାନା ଖାଇକରି ଯିବେ ବୋଲେ ତ ଆଜିକେ ଖାନା ଖାଇକରି। ତ ଫାଇନାଲି କିନି ମାରି ସାରିଲାନ, ପୁରା ପାଞ୍ଚ ଛଅଟା ସିଟି ମାରିଲାନ ବୋଲି କହିଲେ ବାପା ଘରେ। ଆଉ କିନି ଇଟା ଦେଖନ୍ ହେଇଯାଇଛେ। ଆଉ କିନି ବେଶୀ ବି ଝୋଲ ଝୁଲା ନାଇଁ କରବାନ ଆଜ୍ଞା, ଟିକେ ମସମସିଆ କରି ଖାଇକରି ଯିବେ। କାଁ ବେକାର କି ତାର୍ ମାନେ ଏଇଟା ଝୋଲ କରିଦେଲେ ଭଲ୍ ନାଇଁ ଲାଗେ, ଚୁଚା ଟୁଣା ଖାଇକରି ଯିବେ କିନି ସେଥିର୍ଲାଗି। ତ ନେଇକରି ଯ ବୋଲିକରି କହେନି, ଟିଫିନରେ ନେଇକରି ଯାଇଥାଅ ଗଲେ ହେନ ଖାଇବ ବଇନି କରି। ଫିର୍ ବି ଆଜ୍ଞା ନାଇଁ ବୋଇଲେ, ନାଇଁ ନାଇଁ, ଇନ ଟିକେ ଖାଇଦେମା ଯିମା ବୋଲିକରି କହିଲେ। ତ କେନ୍ତା ଲାଗୁଛେ ମୋର୍ ଶିକାର ତୁନ୍ ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଫ୍ରେଣ୍ଡ। ଆଉ କାହାକେ ଖାଇବାର୍ ଲାଗି ଇଚ୍ଛା ଲାଗଲା ଯେ କିନି ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାହାକେ ଲେୟର୍ କୁକୁଡ଼ା ପସନ୍ଦ ଲାଗ୍ସି ଯେ କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯେନ୍ ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ପ୍ରେସ୍ କରିନେବେ। ରହିଲି ଫ୍ରେଣ୍ଡ, ବାଏ।